Star Super King Blogger.
Hello ଭାଇ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ସାରା ଭଲ ଥିବେ। ମୋ ଏଠାରେ ଠାକୁରଙ୍କ ଦ୍ୱାରା ବହୁତ ସାରା ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ନା। ରାଧି, ରାଧିଲ, ଦେ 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 ଦେ, ଖାଇବୁ କ'ଣ ଅଛି ଦେ। ରାଧିକାକୁ ପଚାରୁଛି ଟିକେ ପାଣି ଦେବ, ସକାଳ ସକାଳ ଟିକେ ପିଇଦେବା। ଆଉ ସେ କ'ଣ କରୁଛନ୍ତି? ହେଲା, ଦେ ଦେ ଦେ। ଏ କ'ଣ କରୁଛୁ ତୁ ସକାଳେ? ଧାନ ସିଝା ଚାଲିଛି। କ'ଣ ଆଜି ସକାଳଟାରେ ଧାନ ସିଝୁଛୁ ତୁ? ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଆମର ଧାନ ସିଝା ଚାଲିଛି। ଆଉ ଆସ, ମୋତେ ଟିକେ ପାଣି ଦେ। ସକାଳୁ ସକାଳୁ ଟିକେ ଆମେ ତୋରାଣି ପାଣି ପିଇଦେବା। ଏଇଟା ହେଉଛି ପ୍ରତ୍ୟେକ ଦିନ ଆମର ହେଉଛି ତୋରାଣି ପାଣି ସକାଳେ ଆମର ୱାଇଫ୍ ଦିଅନ୍ତି, କାହିଁକି ନା ପେଟ ଥଣ୍ଡା ରହିବ। ଚାଲନ୍ତୁ, ମୁଁ ଟିକେ ଟିକେ ପିଇଦେବି। ଏବେ ପିଇ ସାରିଲି, ଆୟୁଷକୁ ଛାଡ଼ିବା ପାଇଁ ଯିବା। ଚପଲ, ଚପଲ, ଚପଲ ମୋର ଗଲା କୁଆଡ଼େ? ଚପଲଟା ଏଇଠି ଅଛି। ଏବେ ମୁଁ ବାହାରିଛି, ଆୟୁଷକୁ ଛାଡ଼ିବା ପାଇଁ ଯିବି। ବସ ବସ, ଜଲ୍ଦି ବସ। ଦେଖନ୍ତୁ, ଆୟୁଷ ଟୋପି ପିନ୍ଧିଛି ଆଉ ନଣ୍ଡା ହେଇଥିଲା, ଆଉ ତାଙ୍କୁ ଗୋଟେ ଟୋପି ଆଣିଦେଇଛି, ବଢ଼ିଆ ମାନୁଛି। ଚାଲନ୍ତୁ, ମୁଁ ଟିକେ ସ୍କୁଲରେ ତାଙ୍କୁ ଛାଡ଼ିକି ଆସିବି ସକାଳ। ଆମେ ବର୍ତ୍ତମାନ ସ୍କୁଲରେ। ମୁଁ ଆୟୁଷକୁ ଛାଡ଼ି ଘରେ ପହଞ୍ଚିଗଲି। ଆଉ କ'ଣ ସବୁ କାମ ହେଉଛି ଆପଣମାନଙ୍କୁ ସୁନିଶ୍ଚିତ ଦେଖିବେ। ରାଧିକା କ'ଣ କରୁଛନ୍ତି ଏତେ ପର୍ଯ୍ୟନ୍ତ ସେ ମାନେ ଶୁଣୁନାହାନ୍ତି। ମୋତେ ବି ଭୋକ କଲାଣି। ସକାଳୁ ସକାଳୁ ଆମର ମାନେ ଧାନ ସିଝା ଜୋରସୋରରେ ଚାଲିଛି। ଆଉ ସବୁ କ'ଣ କରୁଛନ୍ତି ମୁଁ ଟିକେ ପଚାରିବି। କିଏ ଗୋ, ମୋ ଖାଇବା ପିଇବା ଦେବ ନା ନାଇଁ? ଏମିତି ମୁଁ ବସିବି? ମୁଁ ବହୁତ ଜୋର ଭୋକ କଲାଣି।
ଆଜି ଖାଇବା ପିଇବା ବନ୍ଦ।
ଆଜି ଖାଇବା ପିଇବା ବନ୍ଦ? ଆଉ ତାହେଲେ ଆଜି ଖିଆଯିବନି? ଆଜି ଉପାସ, ଉପାସ ରହିବା।
କାମ ଚାଲିଛି, କାମ ସରୁ, ସରିଲା ପରେ।
କି ହଉ, ତାହେଲେ କି ପାଇଁ ମୋତେ ସକାଳେ ତୋରାଣି ପାଣି ଦେଉଛ? ଆଉ ଯଦି କାମ ସରିଲା ପରେ ସବୁ ଖିଆଯିବ, ଆଉ କି ପାଇଁ ଦେଉଛ? ତାହେଲେ ମୁଁ ବି ଖାଇବିନି। ଆଉ କ'ଣ କହୁଛ?
ତୋରାଣି ଗୋଟେ, ସେଇଟା ଗୋଟେ ନୀତିଦିନିଆ କାମ।
ନୀତିଦିନିଆ କାମ। ଚାଲନ୍ତୁ, ଆମର ଜୋରସୋରରେ ଚାଲିଛି।
ଭିତରେ କିସ ଅଛି ଦେଖିବ?
ହେଁ? କ'ଣ ଅଛି ଭିତରେ?
ଭିତରେ ଦେଖିବ କିସଟା ଅଛି।
ଆପଣମାନଙ୍କୁ ଦେଖିବି, ମାନେ ଧାନ ଭିତରେ ସିଝା ହେଉଛି, କ'ଣ ଅଛି କିଟା ଦେଖିବ?
ଏଇଠି ଧାନରେ କିରେ ବାହାରିବ ଦେଖିବ ନା?
ହଁ, ଦେଖିବି, ଦେଖାଅ।
ଦେଖ।
ଆରେ ବାଉ, କି ବୁଦ୍ଧି! ଇଏ ଆଳୁ ଗୁଡ଼ା ନା କ'ଣ? ଇଏ ଆଳୁ, ଇଏ କ'ଣ ରେ? ପୁରା ଆଳୁ। ତମେ କୁନ୍ଦ୍ରି ମାନେ କଲରା ଯେମିତି ମାନେ ପୋଡ଼ନ୍ତି, ସେଇରକମ ତମେ ମାନେ କାଠି ଦେଇକି ତମେ ଏସବୁ କରିଛ। ଦେଖନ୍ତୁ ଦେଖନ୍ତୁ, ଧାନ ବି ପଡ଼ି ସିଝା ହବ, ଆଳୁକୁ କିଭଳି ମାନେ କାଠି ସେ ସିଝିନି ଟିକେ, ଆଳୁ ଗୁଡ଼ା ଟିକେ ମାନେ ଟିକେ ଭଲ ପଡ଼ିନି ବୋଧେ, ସେଇଥିପାଇଁ ସିଝିନି।
ସିଝିନି।
ଦେଖନ୍ତୁ, ପୁରା ଆଳୁ ସିଝା ବି ହେଇଯାଇଛି।
ସିଝିନି।
ଗୋଟେ ଗୋଟେ ସିଝିନି, ଗୋଟେ ଗୋଟେ ସିଝିନି, ଆଉ ସିଝିବ, ଭାପ ହେଇଛି। ଦେଖନ୍ତୁ କି ବୁଦ୍ଧି। ଦେଖିଲେ, ଧାନ ବି ସିଝା ହେଲା ଆଉ ତା ସହିତ ଆଳୁ ବି ସିଝା ହେଲା। ବଢ଼ିଆ, ଯାଉ ଜାଳ ଟିକେ କମ୍ ହେଲା। ଚାଲ ଚାଲ, ଟିକେ ଖାଇବା, ଆଉ ବହୁତ ଭୋକ କଲାଣି। ଆଉ ମୁଁ ଟିକେ ଦାନ୍ତ ଘଷି ଦେଉଛି ହେଲା। ଦାନ୍ତ ଘଷି ସାରିଲା ପରେ କ'ଣ ହେଇଛି ସକାଳେ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଚାଲ, ଟିକେ ମୋତେ ଦାନ୍ତ ଘଷି। ବର୍ତ୍ତମାନ ଦାନ୍ତ ଘଷି ସାରିଲି, ପୁଣି ତା ସଙ୍ଗେ ସଙ୍ଗେ ଗାଧୋଇ ଆସିଲି। ଆଉ ଗାଧୋଇ ଆସିଲା ପରେ ଠାକୁରକୁ ଟିକେ ମୁଣ୍ଡିଆ ମାରିଲି ସେଇଠି ମନ୍ଦିର ପାଖରେ ଟ୍ୟୁବୱେଲ୍। ପୁଣି ଏବେ ଘରେ ପହଞ୍ଚି ପୁରା ପଖାଳ ରେଡ଼ି ହେଇଯାଇଛି। ଦେଖନ୍ତୁ କ'ଣ ସବୁ ଆଜି ଆମର ହେଇଛି ସକାଳୁ। ଦେଖନ୍ତୁ, ପଖାଳ,
ଆଳୁ ଚଟଣି, ଆମ୍ବୁଲ।
ଆଳୁ ଚଟୁଣି, ଇଏ ହେଉଛି ଆମ୍ବୁଲ, କଞ୍ଚା ଲଙ୍କା। ଆଉ ସକାଳୁ ଆମେ ଏସବୁ ଟିକେ ଖାଇଦେବା। ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଆୟୁଷଙ୍କର ସ୍କୁଲ। ଏବେ ତାଙ୍କର ସ୍କୁଲ ଛୁଟି ହେଇଯାଇଛି, 11ଟା ବାଜିଲାଣି। କିଛି ପିଲା ତାଙ୍କ ଗାର୍ଡ଼ିଆନ୍ ଆସି ନେଇଗଲେଣି, ଆଉ କିଛି ପିଲା ଦେଖନ୍ତୁ ଖେଳୁଛନ୍ତି।
ମୁଁ ଅପେକ୍ଷା କରି ରହିଛି କେତେବେଳେ ଛୁଟି ହେଉଛି। ଇଏ ହେଉଛି ଭାରତ ମାନଚିତ୍ର। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ହେଉଛି ଓଡ଼ିଶା ମାନଚିତ୍ର। ଇଏ ହେଉଛି ମୟୂରଭଞ୍ଜ ମାନଚିତ୍ର। ଇଏ ହେଉଛି ଆୟୁଷ୍କର ସ୍କୁଲ। ଦେଖନ୍ତୁ, ସ୍କୁଲ ପାଖାପାଖି ନଡ଼ିଆ ଗଛ ଦେଖନ୍ତୁ, ଆମ୍ବ ଗଛ। ଚାଲନ୍ତୁ, ମୁଁ ଅପେକ୍ଷା କରି କେତେବେଳେ ଛୁଟି ହେଉଛି। ଛୁଟି ହେଲା ପରେ ମୁଁ ନେଇକି ଘରକୁ। ଏବେ ଏଇ ଜାଗାରେ ମୁଁ ବସୁଛି। ଏବେ ଆୟୁଷକୁ ନେଇକି ଘରେ ପହଞ୍ଚିଗଲି। ଇଏ ହେଉଛି ଚାଉଳ। ଏବେ 11:51। ଚାଉଳ ରହିଲା। କ'ଣ ରାଧିକା ମୋତେ ଦେଖାଉଛନ୍ତି?
ଟାଙ୍କିଟାକୁ ଏକଲା ବୋହିକି ଘିନି।
ଟାଙ୍କିଟା, ଏଇ ଟାଙ୍କିଟା?
ଏ ପିଲାଟା।
କି ବାବାରେ, ଏତେ ବଡ଼ ଟାଙ୍କିଟା ତ ବୋହିକି ଆଣିଲୁ। ଏଇ ଟାଙ୍କିଟା ଟେକିକି ଆଣିଲୁ ନା କି କଲୁ?
ଗଡେ ଗଡେ ନେଇ ଆସିନି।
ଗଡ଼େ ଗଡ଼େ ଏଇଠିକି କରିବ?
ଗାଧେଇବି।
ଏଇଟା ଗାଧୋଇବା ପାଇଁ ନା? ଯାହା ବଢ଼ିଆ କାମ କଲ। ଆମର ଏଟା ଘର ପଛଆଡ଼େ ଏବେ ସବୁ କାମ ଚାଲିଥିଲା, କମ୍ପ୍ଲିଟ୍ ହେଇଯାଇଛି। ଏଠି ଗାଧୋଇବା ପାଇଁ ବୁରା ତା ସାଇଡ଼୍ ଦେଇଥିବ, ବୁରା ଦେଇତେ ହେବ। ଇଏ ହେଉଛି ଆମର ପାଇଖାନା, ଘର ପାଖ ଲାଗି ରହିଛି। ହଉ, ବୁରା ଗୁଡ଼ା ଦେଇଦେବ। ହଉ, ଚାଲ, ଟିକେ ବନ୍ଧାବନ୍ଧି କରିବା, ହାଟ ଯିବୁ। ଏବେ ଆମର ସକାଳଠୁ ଏପର୍ଯ୍ୟନ୍ତ କାମ ତ ଲାଗି ରହିଛି। ଦେଖନ୍ତୁ, ଏବେ ଆମର ରାଧିକା କ'ଣ କରୁଛନ୍ତି ନା, ସକାଳେ ଆମର ଧାନ ସିଝାଇଥିଲା, ତାକୁ ରାଧିକା ଶୁଖାଉଛନ୍ତି। ଏବେ ରାଧିକା ପାଣି ଆଣିବା ପାଇଁ ଯାଇଥିଲେ, ଏବେ ହେଉଛି ଘର ଭିତରେ ଅଛନ୍ତି। ଆଉ କ'ଣ କରିବା, ଏଇ ଯେ ଚାଉଳ ରେଟ୍ ହେଲାଣି, ଆଉ କିଣିକି ଖାଇବାଟା ବହୁତ କଷ୍ଟକର ହେଇଯିବ। ହେଁ ଗୋ ରାଧି, କୁଆଡ଼େ ଗଲ?
ଏଇଟା ବଢିଆ ଲାଗୁଛି ଶାଢ଼ୀ, ଭଲ ଲାଗୁଛି ଖାଲି।
ବର୍ତ୍ତମାନ ସେ ଗାଧୋଇବା ପାଇଁ ସେ ପାଣି ବୋହୁଛନ୍ତି। ଏବେ ସେ ରାଧିକା ଟିକେ ଧାନକୁ ଶୁଖେଇ ଦେଉଛନ୍ତି। ଆଉ ଚାଉଳ ରେଟ୍ଟା ଶୁଣିଲ? ଚାଉଳ ରେଟ୍ଟା ଶୁଣିଲ? 32 ଟଙ୍କା। ଭାତ ଖାଇବାନି। ଆକ୍ଚୁଆଲି ହେଉଛି ଆମର ଧାନ ବି ସରି ଆସିଲାଣି, ଆଉ ଏବେ ହେଉଛି ଆମର ଚାଉଳ କିଣିବାକୁ ପଡ଼ୁଛି। ଏବେ ହେଉଛି 35 35 ଟଙ୍କା ଚାଉଳ ଏବେ ହେଇଯାଇଛି। ଆଉ ବହୁତ କଷ୍ଟକର ଏବେ ହେଉଛି। ଆଉ 2-3 ମାସ କେମିତି ଆମେ ଚଳିବା, ଆଉ ବହୁତ ଅସୁବିଧା ହେଇଯିବ। ସେ ପର୍ଯ୍ୟନ୍ତ ଆମକୁ ଚାଉଳ କିଣିବାକୁ ପଡ଼ିବ। ଏ ଯେ ଦେଖୁଛନ୍ତି ଧାନ, ଏ କିଛି ଅଳ୍ପ ଥିଲା, ତାକୁ ସକାଳେ ରାଧିକା ସିଝେଇ ଦେଇଛି, ସିଝାସୁଝି କରୁଥିଲେ, ଏବେ ତାକୁ ଶୁଖାଉଛନ୍ତି। ଆଜି ଶୁଖିଗଲା ପରେ କାଲି କୁଟା ହେବ। ଆଉ ଏବେ କ'ଣ କରିବା? ଏବେ ହେଉଛି ତମେ ଆସ। ପାଣି ପୁରିଲା ନା ନାଇଁ? ଆଉ ଥରେ ତାଙ୍କର ଗାଧୋଇବା ପାଇଁ ପାଣି ସେ ପଛ ସାଇଡ଼ରେ ରଖିଛନ୍ତି। ଆଉ ପାଣି ବୋହି ସାରିଲା ପରେ ଆମେ ହେଉଛି ହାଟ ପାଇଁ ରସି ପାଣି କିଛି ଛଙ୍କା ଛୁଙ୍କି କରିଦେବା, ଆଉ ଦୀପ ଟିକେ ଖାଇକି ରେଷ୍ଟ ନେଇଯିବା, ତାପରେ ହାଟ ଯିବା। ଆଉ ନା ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ଏବେ ମୁଁ ରହୁଛୁ,